ଫେଭରେଟ୍ ଚକୋଲେଟ୍ ଡେରି ମିଲ୍କ। ଚାଲ, ଆଜି ଡେରି ମିଲ୍କରେ ଭଲ ଚକୋଲେଟ୍ ବନେଇବି, ଆମେ ସମସ୍ତେ ମିଶିକି ଖାଇବା।
ଚକୋଲେଟରୁ ପୁଣି ଚକୋଲେଟ। ଲାଗୁଛି ଡେରି ମିଲ୍କ କମ୍ପାନୀ ବାଲା ଅଧା ତିଆରି କରିଛନ୍ତି, ଆଉ ଅଧା ଭାଉଜ ତିଆରି କରିବେ ଘରେ।
ଗୋଟେ ପକୁଡି ବନେଇବି, ଖାଇବ?
ମୁଢିରେ ପୁଣି ପକୁଡି?
ମୁଢିରୁ ପୁଣି ପକୁଡି? ଆରେ ମାଧିଆ, ଗଲୁ ଦେଖିବୁ ଆମ ପଡିଶା ଘର ବେସନ ଫ୍ୟାକ୍ଟ୍ରି ଅଙ୍କଲ ବଞ୍ଚିଛନ୍ତି ନା ବିଷ ଖାଇଦେଲେ। ସାଙ୍ଗମାନେ, ଆମ ଓଡ଼ିଶାରେ ଏତେ ପ୍ରକାର ବ୍ଲଗର ଅଛନ୍ତି ଯେ ଯେଉଁମାନେ ଦିନକୁ ଏତେ ପ୍ରକାର ଖାଦ୍ୟ ଉଦ୍ଭାବନ କରୁଛନ୍ତି, ତାକୁ ଦେଖିକି ଇସ୍ରୋ ବୈଜ୍ଞାନିକ ବାଲା ଘରେ କବାଟ ତାଟି ଦେଇକି ଶୋଇଲେ। କେତେବେଳେ କଞ୍ଚା ଖାଇବା ଜିନିଷକୁ ଭାଜି ଦଉଛନ୍ତି,
ସ୍ୱାମୀଙ୍କ ଉପରେ ରାଗିକି ଏଇ କାକୁଡ଼ିରେ କଣ ବନେଇଲି ଆଉ ସ୍ୱାମୀ ଖାଇ
ପୁଣି ଆଉ କେତେବେଳେ ଫୁଲରେ ହେଇଥିବା ଜିନିଷକୁ ପତ୍ରରେ କରିଦଉଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଖାଦ୍ୟ ଉପରେ ଥିବା ସ୍ୱଚ୍ଛତା ଶବ୍ଦଟିକୁ ଏମାନେ ବାଳରେ ବାନ୍ଧି ଦେଇକି ନାଳରେ ଭସେଇ ଦେଇଛନ୍ତି।
ବାସି ଅରୁଆ ଭାତରେ କେବେ ବରା ଖାଇଛ?
ବାସି ଅରୁଆ ଭାତରେ ବରା?
ହୁଁ, ଫ୍ରିଜରେ ବାସି ଅରୁଆ ଭାତ ଅଛି, ବରା କରିକି ଖାଇବ?
ପାଗଳ ନା କଣ? ବାସି ବାସି ଅରୁଆ ଭାତରେ କିଏ ବରା କଲାଣି?
ଥରେ ଖାଇକି ଦେଖ। ଆରେ, ତମେ ଜାଣିନ ହୁଏ।
ପଖାଳ ଅରୁଆ ଭାତରେ ବରା? କିରେ ଭାଉଜ, ତମେ ବରା ତିଆରି କରିବ ନା ହାଣ୍ଡିଆ? କିରେ, ବରା ତ ବିରିରେ ତିଆରି ହୁଏ ଆମେ ଜାଣିଛୁ, ଅରୁଆ ଭାତରେ ପୁଣି କି ବରା?
ଭାଇ, ତମେ କିଛି ଜାଣିନ, ପାଟି ଚୁପ୍ କରିକି ବସ। ଭାଉଜ ଆମର ଜଣେ ରୋଷେଇ ବିଶେଷଜ୍ଞ। ଦରକାର ପଡ଼ିଲେ ସେ ଗରମ ପାଣିରେ ଆରିସା ଛାଣିଦେବେ। ତେଣୁ ପାଟି ଚୁପ୍ କରିକି ବସ। ଆଗକୁ କଣ ହଉଛି ଖାଲି ଦେଖ, ଭାଉଜ କୋଉ କୋଉଥିରେ ସବୁ ବରା ତିଆରି କରୁଛନ୍ତି।
ଓକେ ବ୍ରୋ। ଏଇଠି ଭାଉଜ, ଆଉ କୋଉ କୋଉଥିରେ ସବୁ ବରା ତିଆରି ହଉଛି ଟିକେ ଦେଖେଇଲ।
ଶୁଣୁଛ?
ହୁଁ।
ଆଜି ମୁଁ ଭାବିଥିଲି କଖାରୁ ଫୁଲ ବରା ଟିକେ କରିବି ବୋଲି।
ହୁଁ।
ଦେଖିଲା ବେଳକୁ ଗଛରେ ଜମା ଫୁଟିନି, ଦିଟା ଖଣ୍ଡେ କୋଉଠି ଫୁଟୁଛି, କଣ ଆମ ସମସ୍ତଙ୍କୁ ହବ?
ଆଁ, କଖାରୁ ଫୁଲ ନାହିଁ? ହେ, ଆଜି ଆଉ କଖାରୁ ଫୁଲରେ ବରା ହେଇପାରିବନି ଆଉ। ହେଇଠି ଭାଇ, ତମର ସେ ବୁଦ୍ଧିମାନ ମୁଣ୍ଡରୁ ଗୋଟେ ଆଇଡିଆ ଫୁପାରିଲ, ଆଉ କୋଉ କୋଉଥିରେ ସବୁ ବରା ହେଇପାରିବ?
ଆଉ ଯଦି ଫୁଲ ନାହିଁ, ପତ୍ରରେ କରୁନ।
ଭାଇ ଶୁଣ, ଯଦି କଖାରୁ ଗଛର ପତ୍ର ନ ମିଳିବ, ତମେ କଖାରୁ ଗଛର ଚେର ମୂଳ ତାଡ଼ି ଆଣିବ, ଭାଉଜ ବାଟିକି ବରା କରିଦେବେ।
गजब बेइज्जती है।
ଆଜି ମା ବଡ କଖାରୁଟେ ଦେଇଛନ୍ତି।
ମା ପଠେଇଛି କଖାରୁ?
ହୁଁ, କଖାରୁରେ ବାଡ଼ିଆ ଡାଲମା ଭଲ କରି କର।
ଏ ଡାଲମା କଥା କୁହନି, ସବୁବେଳେ ଡାଲମା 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 ହଉଛି। ଆଜି ମୁଁ ଡାଲମା କରିବିନି, ଆଜି ମୁଁ କଖାରୁରେ ବରା କରିବି।
କଖାରୁରେ ବରା?
ଆଁ, ଲାଷ୍ଟକୁ କଖାରୁରେ ବି ବରା? ବୁଝିଲ ଭାଉଜ, ତମେ କଖାରୁର ହୃତ୍ପିଣ୍ଡ, ସ୍ପନ୍ଦନ, ବୃକକ କିଛି ଛାଡ଼ିବନି, ସବୁ ବାଟିକି ବରା କରିଦବ।
कौन है ये लोग? कहां से आते हैं?
ଭାଉଜ, ବିଚାର କଖାରୁକୁ ଟିକେ ଦୟା କର, ନହେଲେ ସିଏ ଆର ଜନ୍ମରେ ପୃଥିବୀରେ ଜନ୍ମ ନ ନେଇକି ଡାଇରେକ୍ଟ ମଙ୍ଗଳ ଗ୍ରହରେ ଜନ୍ମ ନବ।
ତମ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ଯାଅ, ମୋ ପାଇଁ ଗୋଟେ ଆଳୁ ପରଟା କରିକି ଆଣିବ। ହୁଁ, ଏଥିରେ ଚ୍ୟାଲେଞ୍ଜ ଏଇଆ କି ଅଟାକୁ ବିନା ବେଲିକି ଏବଂ ବିନା ଚକଟିକି କରିବ। ହଁ।
ହଁ, ଏବେ ଜଣା ପଡ଼ିବ ଭାଉଜ କେଡ଼ ବଡ଼ କାଢୁଆ ରୋଷେଇଆ। ଅଟାକୁ ବିନା ଦଳିକି ବିନା ବେଲିକି କେମିତି ଆଳୁ ପରଟା କରିବା, ଆସନ୍ତୁ ଦେଖିବା। ହେଇ, ଭାଉଜ ଚ୍ୟାଲେଞ୍ଜ ଜିତିଗଲେ ରେ ଭାଇ। ସେଇ ଖୁସିରେ ଭାଉଜଙ୍କୁ ଗୋଟେ ପ୍ରାଇଜ ଦିଅ। ବଢିଆ ପ୍ରାଇଜ ଖଣ୍ଡେ ହେଇଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ RKManas45କୁ ଫଲୋ କର, ଫେସବୁକ୍ ଚ୍ୟାନେଲକୁ ଫଲୋ କର। ରହୁଛି, ଜୟ ଜଗନ୍ନାଥ।